ଫ୍ରେଣ୍ଡସ୍, ଏହି ବର୍ଷ ନଭେମ୍ବର 5ରେ ଧନତେରସ୍ ପଡୁଛି ଏବଂ ଏହାପରେ ହିଁ ଦୀପାବଳି ଆସୁଛି। ହିନ୍ଦୁ ଧର୍ମରେ ଧନତେରସ୍ ଦିନ ନୂଆ ସାମାନ କିଣିବାର ପରମ୍ପରା ରହିଛି। କୁହାଯାଏ ଯେ ଭଗବାନ ଧନ୍ୱନ୍ତରୀ ଯେତେବେଳେ ସମୁଦ୍ର ମନ୍ଥନରୁ ସୃଷ୍ଟି ହୋଇଥିଲେ, ସେତେବେଳେ ତାଙ୍କ ହାତରେ ଅମୃତ ଭରା କଳସ ଥିଲା। ଏହି କାରଣରୁ ଏହି ଦିନ ବାସନକୁସନ କିଣିବାର ପରମ୍ପରା ରହିଅଛି। ଧନତେରସ୍ ଦିନ କିଣାକିଣି କରିବା ଦ୍ୱାରା ଧନରେ 13ରୁ 15 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। କିନ୍ତୁ କିଛି ଏହିପରି ଜିନିଷ ଅଛି ଯାହାକୁ ଭୁଲରେ ମଧ୍ୟ କିଣିବା ଉଚିତ ନୁହଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଧନତେରସ୍ ଦିନ ଭୁଲରେ ମଧ୍ୟ କାଚର ସାମାନ କିଣିବା ଉଚିତ ନୁହଁ, କାରଣ ଏହାର ସମ୍ପର୍କ ସିଧା ରାହୁ ସହିତ ହୋଇଥାଏ ଏବଂ ରାହୁକୁ ଅଶୁଭ ଗ୍ରହ ବୋଲି ମାନାଯାଇଥାଏ। ଜ୍ୟୋତିଷ ଅନୁସାରେ ଏହି ଦିନ କାଚର ସାମାନ କିଣିବା ଦ୍ୱାରା ଶୁଭ ଫଳ ମିଳିନଥାଏ। ତେଣୁ ଧନତେରସ୍ ଦିନ କାଚର କୌଣସି ଜିନିଷ ମଧ୍ୟ କିଣନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି ଦିନ କିଚେନରେ ବ୍ୟବହାର କରାଯାଉଥିବା ସାମାନ ଯେପରିକି ଚାକୁ, ଲୁହାର ବାସନ ଭୁଲରେ ମଧ୍ୟ କିଣନ୍ତୁ ନାହିଁ। ଏହି ଦିନ ଆଲୁମିନିୟମ ବାସନ କିଣିବାକୁ ବହୁତ ଅଶୁଭ ମାନାଯାଇଥାଏ। ଏହାର ସମ୍ପର୍କ ସିଧା ରାହୁ ସହିତ ହୋଇଥାଏ, ତେଣୁ ଏହାର ଜାତକକୁ ଶୁଭ ଫଳ ମିଳିନଥାଏ ଏବଂ ଆଲୁମିନିୟମର ବ୍ୟବହାର ମଧ୍ୟ ପୂଜା ପାଠରେ କରିବା ଉଚିତ ନୁହଁ। ଫ୍ରେଣ୍ଡସ୍, ସୁନାର ଗହଣା କିଣିବା ଅପେକ୍ଷା ରୂପା କିମ୍ବା ହୀରାର ଗହଣା କିଣିବାକୁ ବହୁତ ଶୁଭ ମାନାଯାଇଥାଏ। ଯଦି ଫ୍ରେଣ୍ଡସ୍ ଆପଣ ଧନତେରସ୍ ଦିନ ନିଜ ଧନକୁ 13ରୁ 15 ଗୁଣ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଉପାୟ ଗୁଡ଼ିକ ନିଶ୍ଚୟ ଭାବରେ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।